2020 ଅପ୍ରିଲରୁ ଦେଶବ୍ୟାପୀ ପ୍ରସ୍ତୁତ ହେବ ନାଗରିକଙ୍କର ଡାଟାବେସ୍ ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟ୍ରାର। ଏନ୍ପିଆର୍ ଅପଡେଟ୍ ପ୍ରସ୍ତାବକୁ ମୋହର ମାରିଲା କେନ୍ଦ୍ର କ୍ୟାବିନେଟ୍। ଯେକୌଣସି ସ୍ଥାନରେ 6 ମାସରୁ ଅଧିକ ସମୟ ରହିଲେ ଏନ୍ପିଆର୍ ପଞ୍ଜୀକରଣ ଜରୁରୀ। ଏନ୍ପିଆର୍ ଓ ନାଗରିକତା ଆଇନ ନେଇ ଗୃହମନ୍ତ୍ରୀଙ୍କର ସ୍ପଷ୍ଟୋକ୍ତି। କହିଲେ, ପପୁଲେସନ ରେଜିଷ୍ଟର ଏକ ସ୍ୱାଭାବିକ ପ୍ରକ୍ରିୟା, ଏନ୍ଆର୍ସି ସହ ନାହିଁ କୌଣସି ସମ୍ପର୍କ। ନାଗରିକତା ସଂଶୋଧନ ଆଇନ ପ୍ରସଙ୍ଗରେ ପୁଣି ବିରୋଧୀଙ୍କୁ ଟାର୍ଗେଟ କଲେ ଅମିତ ଶାହା। ସିସିଟିଭି ଫୁଟେଜରେ ସାମ୍ନାକୁ ଆସିଲା ଅଲିଗଡ଼ ବିଶ୍ୱବିଦ୍ୟାଳୟର ସତ। ନାଗରିକତା ଆଇନ ବିରୋଧୀ ହିଂସା ବେଳେ ଗେଟ୍ ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଛାତ୍ର, ପୋଲିସ ଉପରେ ଲଗାଇଥିଲେ ମିଛ ଅଭିଯୋଗ। ସେପଟେ ମିରଟ ଯିବାବେଳେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକାଇଲେ ପୋଲିସ। ସିଏଏ ସମର୍ଥନରେ ଦେଶର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା। କେନ୍ଦ୍ର କ୍ୟାବିନେଟ୍ରୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍କୁ ମଞ୍ଜୁରୀ। 4 ଷ୍ଟାର ରାଙ୍କ ସହ ସମାନ ହେବ ପଦ। ପ୍ରତିରକ୍ଷା ଓ ରଣନୀତିକ ମାମଲାରେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏକୀକୃତ ସାମରିକ ପରାମର୍ଶଦାତା ଭାବରେ କରିବେ କାମ। 26ରେ ସୂର୍ଯ୍ୟପରାଗ। ବୁଧବାର ରାତି 8ଟା 20ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କାଲି ରାତି ତମାମ ଖୋଲା ରହିବ ବଡ଼ଦେଉଳ। ସ୍କୁଲ କଲେଜ ଛୁଟି ଘୋଷଣା କଲେ ସରକାର। ରାଜଧାନୀ ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ। 8 ଦିନ ଭିତରେ 14 ଡିଗ୍ରୀ ଖସିଲା ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି ଖସିବ ତାପମାତ୍ରା। ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ଚର୍ଚ୍ଚଗୁଡ଼ିକରେ ବ୍ୟାପକ ସାଜସଜ୍ଜା, ପ୍ରାର୍ଥନା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। କନ୍ଧମାଳରେ ବଡ଼ଦିନ ପାଳନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସମ୍ବେଦନଶୀଳ ସ୍ଥାନରେ ଫ୍ଲାଗ ମାର୍ଚ୍ଚ।